କେଉଁଠି ଲୁଚିଛନ୍ତି ନିଲମ୍ବିତ ଥାନା ବାବୁ? ରୋମାନ୍ସ ସହ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ଖାକି ବର୍ଦ୍ଦିର ଭଲ ଫାଇଦା ଉଠାଉଥିଲେ ବାବୁ ସୁଜିତ। ମହିଳାଙ୍କୁ ଭିଡିଓ କଲ୍ କରି ମଜା ନେଉଥିଲେ। ଏବେ ଆତ୍ମସମର୍ପଣ କରିବେ, ନହେଲେ ହାତରେ ପଡ଼ିବ ହାତକଡ଼ି।
ପ୍ରମାଣ ପାଇସାରିଲା, ପ୍ରାଇମା ଫେସି ଏଭିଡେନ୍ସ, ଅର୍ଥାତ୍ ପ୍ରାଥମିକ ତଦନ୍ତରୁ ସୁଜିତ କୁମାର ଦାସଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପାଇବା ପରେ ହାଇକୋର୍ଟଙ୍କ ନିକଟରେ ଆବେଦନ କଲା ଯେ ଯେଉଁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛି not to arrest, ତାକୁ ଭ୍ୟାକେଟ୍ କରାଯାଉ, କାରଣ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି ଏବଂ ସେ ଏ ମାମଲାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ପ୍ରମାଣ ରହିଛି। ଏବଂ ଯଦି ଦେଖିବା ଯେ ହାଇକୋର୍ଟ ଏ ସମ୍ବନ୍ଧରେ ତର୍ଜମା କରିବା ପରେ ଯଦି ଦେଖିଲେ ମାମଲାର ଦଫା ଯାହା ରହିଛି ଏଥିରେ ଅତି କମ୍ରେ 10 ବର୍ଷ ସଜା ରହିଛି, ନଚେତ୍ ଯଦି ଆମେ ଦେଖିବା ଯେ ପ୍ରମାଣିତ ହୁଏ ଲାଇଫର ଅର୍ଥାତ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ତେଣୁ ଏଭଳି ଗୁରୁତର ମାମଲାରେ କୌଣସି ବ୍ୟକ୍ତିଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ କିମ୍ବା not to arrest ଭଳି ଯେଉଁ ରହିଛି ଅର୍ଡ଼ର ଦିଆଯାଇପାରିବ ନାହିଁ, ତେଣୁ ତାକୁ ଭ୍ୟାକେଟ୍ କରାଯିବ।
ଇଏ ହେଉଛନ୍ତି ସୁଜିତ କୁମାର ଦାସ। ଦେଖନ୍ତୁ ମହିଳାଙ୍କୁ ଭିଡିଓ କଲ୍ କରି କେମିତି ଦାନ୍ତ ଦେଖାଉଥିଲେ। ଏବେ କିନ୍ତୁ ବାବୁଙ୍କ ରସିକିଆପଣ ଛାଡ଼ିଗଲା। ପୁଲିସ ଚାକିରିରୁ ତଡ଼ା ଖାଇବା ସହ ଖୁବ୍ ଶୀଘ୍ର ତାଙ୍କ ହାତରେ ହାତକଡ଼ି ପଡ଼ିବ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ହେବା ପରେ ଫେରାର ସୁଜିତ। ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ସହ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ସୁଜିତଙ୍କୁ କରାଯାଇଥିଲା ନିଲମ୍ବନ। ଏହାପରେ ଶରଣକୁଳ ଥାନାରେ 133/26ରେ ଏକ ଦୁଷ୍କର୍ମ ମାମଲା ରୁଜୁ କରାଯିବା ସହ ପୋଲିସ କରିଥିଲା ତଦନ୍ତ। ଏହାପରେ ଏହି ମାମଲା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁକୁ ହୋଇଥିଲା ହସ୍ତାନ୍ତର।
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ଏକାଧିକ ଟିମ୍ ଗଠନ କରିଛି ଏବଂ ସୁଜିତ ଦାସକୁ ଖୋଜିବା ପାଇଁ, ସୁଜିତ ଦାସକୁ ଗିରଫ କରିବା ପାଇଁ ଏକାଧିକ ସ୍ଥାନରେ ଚଢ଼ଉ ମଧ୍ୟ କରୁଛି। ନୟାଗଡ଼, ଓଡ଼ଗାଁ, ଶରଣକୁଳୁ, କଟକ, ଭୁବନେଶ୍ୱର ଏ ଅଞ୍ଚଳରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ଛାପା ମାରୁଛି, କାରଣ ସୁଜିତ ଦାସଙ୍କର ଯେଉଁ ଯେଉଁ ସ୍ଥାନରେ ଆକ୍ସେସ୍ ରହିଛି, ଯେଉଁ ଯେଉଁ ସ୍ଥାନରେ ଲୁଚି ରହିବାର ଯେଉଁ ରହିଛି ବିକଳ୍ପ ବ୍ୟବସ୍ଥା ଅଛି ଏବଂ ଲୁଚି ରହିବାର ସ୍ଥାନ ଅଛି, ସେଇ ସେଇ ସ୍ଥାନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚଢ଼ଉ କରିଛି। ଏବଂ ସୁଜିତ ଦାସ କେଉଁଠି ଲୁଚି ରହିଛନ୍ତି ସେ ନେଇ ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି, କାରଣ ରାଜ୍ୟ ବାହାରକୁ ଖସି ଚାଲି ଯାଇଥିବାର ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଗୋଟିଏ ପଟେ ଜଣେ ଥାନା ଅଧିକାରୀ, ଜଣେ ଆଇନର ପାଠ ପଢ଼ିଥିବା ପୋଲିସ ଅଧିକାରୀ ଯେତେବେଳେ ଥାନାକୁ ଆସୁଥିବା ପୀଡ଼ିତାଙ୍କ ପ୍ରତି ଏଇଭଳି ଭାବେ ତାଙ୍କର ମନୋଭାବ ରହେ ଏବଂ ତାଙ୍କୁ ଦୁଷ୍କର୍ମ କରନ୍ତି, ଚିନ୍ତା କରନ୍ତୁ ରାଜ୍ୟ ପୋଲିସ ଠାରୁ ମହିଳାଙ୍କୁ ନ୍ୟାୟ ପାଇବା ପାଇଁ ଯେଉଁ ଆଶା ରହିଛି, ଡିଜିଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାହା ଥାନା ସ୍ତରରେ କେତେ ପାଳନ ହେଉଛି ତାକୁ ବର୍ତ୍ତମାନ ଚିନ୍ତା।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ ସୁଜିତଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ପାଇବା ସହ ପ୍ରାଥମିକ ପ୍ରମାଣ ହାସଲ କରିଥିଲା। ଏହାରି ମଧ୍ୟରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିବା ସହ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲା ହାଇକୋର୍ଟ। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁଜିତ କ୍ରାଇମବ୍ରାଞ୍ଚଙ୍କ ନିକଟରେ ହାଜର ହୋଇଥିଲେ। ତଦନ୍ତକାରୀ ସଂସ୍ଥା ସୁଜିତଙ୍କ ଡାକ୍ତରୀ ମାଇନା କରିବା ସହ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ତେବେ ଅନ୍ତରୀଣ ସୁରକ୍ଷା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟଙ୍କୁ ଅନୁରୋଧ କରିବା ସହ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିଥିଲା। ସମସ୍ତ ତଥ୍ୟ ପ୍ରମାଣ ସହ ଗତ 20 ତାରିଖ ଦିନ ଏହି ମାମଲାର ଶୁଣାଣି କରିବା ସହ ଆଇଆଇସି ସୁଜିତ କୁମାର ଦାସଙ୍କ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଛନ୍ତି କୋର୍ଟ। ପରେ ଗିରଫଦାରୀ ଭୟରେ ସୁଜିତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।